ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଆମେ ସବୁ ତ ଭଲ ଅଛୁ। ତ ଆଜି ବ୍ରେକଫାଷ୍ଟରେ ବନେଇଥିଲି ଚୁଡ଼ା ଉପମା, ଚୁଡ଼ା ଉପମା, ଚୁଡ଼ା ସନ୍ତୁଳା। ତ ଏଠି ତେଲ ଦେଇ ନେଇଛି, ସେଥିରେ କିଛି ସୋରିଷ, ଜିରା ଆଉ ସୋରିଷ ପତ୍ର, କଳା ସୋରିଷ, ଭୃସୁଙ୍ଗା ପତ୍ର ଆଉ ବାଦାମ ବି ତା ସହିତ ଭଜା ହେଇଯିବ। ତାପରେ ପିଆଜ ପକାଇଲି। ସେଗୁଡ଼ା ସବୁ ହାଲକା ଭଜା ହେଇଗଲା ପରେ କରେଇଟା ବି ଟିକେ ମୋର ଅଧିକ ଗରମ ହେଇଯାଇଥିଲା, ଫିର୍ ବି ଯାଉ ଏବେ ବି ଠିକ୍ଠାକ୍ ଅଛି। ତ ଆଞ୍ଚ ଏବେ କମିଯାଇଛି। ସେଥିରେ ଗାଜର ବି ସରୁ ସରୁ କାଟିକି ରଖିଥିଲି, ତ ତାକୁ ବି ପକାଇଲି। ତ ଗାଜର ହାଲକା ମାନେ ସିଝିବା ପର୍ଯ୍ୟନ୍ତ ସେଥିରେ ଆମେ ଭାଜିବା। ତ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ଟିକେ ହଳଦୀ ବି ପକାଇଲି, କାହିଁକିନା ଟିକେ ୟେଲୋ ୟେଲୋ ଟାଇପ୍ର ଦେଖାଯିବ ସେଥିପାଇଁକି। ଆଉ ତ ଏଠି ମୁଁ ତାକୁ ବି ସନ୍ତୁଳିଛି, ଘିଅ ପକାଇଛି। ତାପରେ ସିଝିଗଲା ପରେ ତାପରେ ଟମାଟୋ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି ଗୋଟେ, ତ ତାକୁ କାଟିକି ପକାଇଲି। ତାପରେ ଭାବିଲି କି ଆଉ ଟିକେ ହଳଦୀ ହେବନି, ତ ଆଉ ଟିକେ ପକାଇ ନିଏ ହଳଦୀ, ଚୁଡ଼ାଟା ଇଏଲା ଦେଖାଯିବ। ତ ଏବେ ପରଫେକ୍ଟଲି ଭଲକି ହେଇଗଲା। ତାପରେ ଚୁଡ଼ାକୁ ଯେଉଁ ଧୋଇକି ରଖିଥିଲି, ସେଥିରେ ବି ପକାଇଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ତାକୁ ଭଲ ଭାବେ ମିଶାଇଦେଲି। ଏଇଟା ସବୁ ସିମ୍ପଲ୍ ତରିକାରେ ହେଇଗଲା ଚୁଡ଼ା ସନ୍ତୁଳା। ଆଉ ଚୁଡ଼ା ସନ୍ତୁଳାଟା ସମସ୍ତେ ଖାଇତେ ଭଲ ପାଆନ୍ତି, ଆଉ ଏମିତି ହିଁ ପ୍ରାୟ ସିମ୍ପଲ୍ରେ ସମସ୍ତେ ବନାନ୍ତି। ତାପରେ ଲାଷ୍ଟରେ ମୁଁ ଗୋଟେ ହେଉଛି ଯେଉଁଟାକି ମ୍ୟାଗି ମସଲା, ସେଇଟା ହିଁ ପକାଇ ଦେଇଛି। ଆଉ ସେ ପାଇଁକି ମାନେ ଚୁଡ଼ା ସନ୍ତୁଳାର ଟେଷ୍ଟ ଟିକେ ଅଲଗା ପ୍ରକାର ହେଇଯାଇଛି। ଆପଣମାନେ ବି ଥରେ ପକାଇକି ଦେଖନ୍ତୁ ଚୁଡ଼ା ସନ୍ତୁଳା କେତେ ଟେଷ୍ଟି ଲାଗିବ ଆଉ କେମିତି ଲାଗିବ। ଆଉ ତ ମୁଁ ତ ପକାଇକି ଆମ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଥରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଆଉ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ଲାଗିଲା ଏମିତି ରେସିପିଟା। ତ ଲାଷ୍ଟରେ କ'ଣ, ଯେମିତି ହିଁ ଚୁଡ଼ା ସନ୍ତୁଳା କରନ୍ତି ସେମିତି ହିଁ ବନେଇବେ ପରଫେକ୍ଟଲି, ବାସ୍ କେବଳ ଲାଷ୍ଟରେ ମ୍ୟାଗି ମସଲା ଟିକେ ମିଶାଇବେ, ବାସ୍ ଚୁଡ଼ା ସନ୍ତୁଳା ରେଡ଼ି ଆମର। ତ ସକାଳୁ ବ୍ରେକଫାଷ୍ଟରେ ଆଜି ଚୁଡ଼ା ସନ୍ତୁଳା ବନେଇଥିଲି, ହଜବେଣ୍ଡକୁ ଦେଇ ଦେଇଥିଲି, ଭାଇକୁ ଦେଇ ଦେଇଥିଲି। ଝିଅ ତ ମୋର ସ୍କୁଲ ଏବେ ଗଲାଣି, ଝିଅ ସ୍କୁଲ ପଳେଇଛି। ତାପରେ ମୁଁ ମୋ କାମରେ ଲାଗିଯାଇଥିଲି, ଯେଉଁଟାକି ଗୁଛାଗୁଛି କାମ। ଆଉ ଘରେ ସଜାଡ଼ା ସଜାଡ଼ି ସଜାଡ଼ି କିଛି କରିନଥିଲି, ତ ବେଡ଼ସିଟ୍ ଉଠା ଉଠି କରିସାରିବା ପରେ ତାପରେ ଏଠି ଆଉ ଗୋଟେ ରୁମ୍ର, ଯେଉଁଟାକି ଆମର ଷ୍ଟୋର୍ ରୁମ୍ ଟାଇପ୍ର କାମ, ମାନେ ବେଡ଼ରୁମ୍ କିନ୍ତୁ ଷ୍ଟୋର୍ ରୁମ୍ ଟାଇପ୍ର କାମ ହିଁ ହୁଏ। ଆଉ ତ ସେଇ ଘର ଜିନିଷ ହଜବେଣ୍ଡ ଆଣିକି ବହୁତ ଜିନିଷ ଗଦା କରିଥିଲେ, ତ ସେଗୁଡ଼ାକ ସବୁ ଉଠି ଉଠାଇକି ଜାଗା ଧରିକି ଅଳ୍ପ କିଛି ରଖି ନେଉଛି। ତାପରେ ଆଉ ଯାହା ଅଛି ବାକି ବାକି ତ ରହିଲା, କାମ କେବେ କମ୍ପ୍ଲିଟ୍ ହୁଏନି, ଫିର୍ ବି ଏତିକ ସଫା ହେଇଛି। ତା ସହିତ ଲୁଗା ସଫା ବି କରିସାରିଛି। ଆଉ ଜିନିଷ ଗୁଡ଼ାକ କେଇଠି ବି କି ମାନେ ଯେତେବେଳେ ବି ଯାହା ବି ମିଳୁଛି ଆଣୁଛନ୍ତି, ତ ସେଇ ଘର ଭିତରେ ରଖୁଛନ୍ତି। ଆଉ ବହୁତ ସାରା ପେଟି ମାନେ କାର୍ଟୁନର ଗଦା ହିଁ ଅଛି, କିନ୍ତୁ ସେଇଟା ମୁଁ ଆଉ ଖୋଲି ନାହିଁ। ହଜବେଣ୍ଡ ଆସିଲେ ତାଙ୍କର ଖୋଲାଖୋଲି କରିବେ। ମୋ ଦ୍ୱାରା ଯେତିକ ସମ୍ଭବ ମୁଁ ମୋର ରଖିନେଲି। ଆଉ ଆମର ଯେହେତୁ ଷ୍ଟୋର୍ ରୁମ୍ ନାହିଁ, ତ ଏଇଟା ଷ୍ଟୋର୍ ରୁମ୍ ଟାଇପ୍ର କାମ ହିଁ ହେଇଯାଉଛି। ତ ଯାହା ବି ହଉ, ଯିଏ ଆଣିଲା ଯାହା ଆଣିଲା, ତ ସବୁ ସେଇ ଖଟ ଉପରେ ଗଦା କରିଦେଲେ। ତ ଏମିତି ହିଁ ସବୁ ଆଜି କାମ ଥିଲା। ତ ଘର ଟିକେ କ୍ଲିନ୍ ହେଲେ ଭଲ ଲାଗେ, ଯେଉଁଦିନ ବି ସଫା କରାଯାଏ କରେ। ତ ଭାବିଲି କି ଏଇଟା ଟିକେ ସଫା କରିଦେବି। ତାପରେ ଗାଧୋଇ ପାଧେଇ ଆସିଲିଣି, ପାଣି ବୋତଲରେ ଆଜି ପାଣି ବି ପୁରାଇ ନାହିଁ, ଏମିତି ହିଁ ସବୁ ମାନେ ଅବସ୍ଥା। ତାପରେ ଗୁଛାଗୁଛି କରୁଥିଲି। ତାପରେ ଆସିଥିଲି ପରିବା କାଟିବା ପାଇଁକି। ତା ସହିତ ବସି ଟିକେ ମୁଁ ଖାଉଥିଲି ସେଇ ଚୁଡ଼ା ସନ୍ତୁଳା ଯେହେତୁ ରହିଯାଇଥିଲା, ଏମିତି ଖାଉଥିଲି। କିନ୍ତୁ ମୁଁ ଖାଇଥିଲି ସକାଳେ ମୁଢ଼ି ମିକ୍ସଚର୍। ଏବେ ଟାଇମ୍ ଆସି ଗୋଟେ ହେଲାଣି, ଗୋଟେ ପାଖାପାଖି ହେବ। ତ ଏବେ କୁନ୍ଦୁରି କାଟୁଛି, କୁନ୍ଦୁରି ଆଉ ଆଳୁ ଭଜା କରିବି। ତାପରେ ଭଜା ଭଜି କରିସାରିବା ପରେ ସାଲାଡ଼ ଟିକେ କାଟିବି। ତାପରେ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି, ଏମିତି ହିଁ। ଆଉ ଏଇଟା ହେଲା ଥିଲା ବାଡ଼ି କୁନ୍ଦୁରି, ଆଉ ମା ଦେଇଥିଲେ, ତ ସେ ବି ଗୋଟେ ଗୋଟେ ପାଚିଗଲାଣି। ଆଉ ଦୁଇଥର ଯେହେତୁ ରନ୍ଧା ସରିଲାଣି, ଆଉ ତ ଏଠି ମୋର ଭଜା ଭଜି କରିସାରିଲା ପରେ ଆମେ ଖାଇ ନେବୁ। ତାପରେ ରାତିରେ କିଛି ମାନେ ସବୁ କାମ ସାରି ସାରିଲା ପରେ ଆଉ ଗୋଟେ କାମ କରିବାରେ ଲାଗିଯାଇଥିଲି, ଯେଉଁଟାକି ସେଇଟା ଚୁଟିରେ ମାନେ ମୁଣ୍ଡରେ ଲଗାଇବାର ଅଛି। ଆଉ ଏଠି ଗୋଟେ ଗିନାରେ ମୁଁ ତିନି ଚାରିଟା ଶିକାକାଇ ନେଇଛି, ଆଉ ସେଥିରେ ଅଁଳା ନେବି ଆଉ ରିଠା ବହଳ ଚାରି ପାଞ୍ଚଟା। ଯେହେତୁ ଏବେ ମୁଁ ଫାଷ୍ଟ ଫାଷ୍ଟ ଲଗାଉଛି, ସେଥିପାଇଁକି ମୋତେ ତ ଅଡ଼ା ଲାଗିବ, ଆଉ ଟିକେ ଅଧିକ ବି ଲଗାଇବାର ଅଛି। ଏଇଟା କଣ୍ଟିନ୍ୟୁ ବର୍ଷ କରିବେ କଲେ ଯାଇକି ତା'ର ରେଜଲ୍ଟ ହିଁ ମିଳିବ। ଆଉ ସପ୍ତାହକୁ ଥରେ ମାନେ ଲଗାଇବା କଥା ବି, ଲଗାଇତେ ବି ପଡ଼ିବ। କିନ୍ତୁ ମୁଁ ଯେତେବେଳେ ଶୁଣିବା ପାଇଁ ପାଇଲି, ଏଇଟା ମୁଁ ନଣନ୍ଦଙ୍କ ପାଖରୁ ଶୁଣିଥିଲି, ଆଉ ତ ମୁଁ ଭାବିଲି ମୁଁ ଏଇଟା ନିହାତି ଲଗେଇବି। ଆଉ ଏଥିରେ କିଛି ଭୃସୁଙ୍ଗା ପତ୍ର ପକାଇଲି। ମୁଁ ତ ସବୁ ଜିନିଷ ସେମିତି ଆରେଞ୍ଜ କରିପାରେ ନାହିଁ, ଯାହା ଯାହା ଅଛି ମୋ ପାଖରେ ମୁଁ ସେଇଟା ସେୟାର କରିଦେଲି, ମାନେ ଲଗେଇଦେଲି ବି ମୁଣ୍ଡରେ, ଆଉ ଆପଣମାନଙ୍କ ସହିତ ସେୟାର କରିଦେଲି। ମେଞ୍ଜତି ପତ୍ର ତ ନାହିଁ, ମେଞ୍ଜତି ପତ୍ର ବଦଳରେ ମୁଁ ମେହେନ୍ଦି ମାନେ ଗୁଣ୍ଡ ଯେଉଁଟା ମାର୍କେଟରେ ମିଳୁଛି, ସେଇଟା ଆଣିକି ଲଗେଇଦେଲି।
ଆଉ 2 ଚାମଚ ଚା ଫୁଟେଇକି ତାର ପାଣି ସହ ଭିଜେଇ ଦେଲି। ଆଉ ପ୍ଲେନ୍ ଉଷୁମ ପାଣିରେ ନ ଭିଜେଇକି ଚା ପାଣିରେ ଭିଜେଇଛି। ତାକୁ ଏବେ ଗୋଳେଇ ଗୋଳାଇକି ରଖିନେବି। ତାପରେ ସକାଳୁ ଉଠିଲେ କ'ଣ ସବୁ କରୁଛି, ସେଇଟା ମୁଁ ପରେ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ମୋର ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର।